ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ ଜଣାଉଛୁ। ବିଲ୍ଟ ସେବା କାଗଜ କଳ ବର୍ତ୍ତମାନ ଯେଉଁଟା ନୂଆ ଭାବରେ ହେଇଛି MERPL, ସେଠି ଯେଉଁ ଚାରୋଟି ୟୁନିୟନ ଅଛନ୍ତି, ଚାରୋଟି ୟୁନିୟନର ମିଳିତ କାର୍ଯ୍ୟକାରୀ କମିଟି ପକ୍ଷରୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗୋଟେ ପ୍ରେସ୍ ବିବୃତ୍ତି ଆମେ ଜାରି କରୁଛୁ। ଆପଣମାନେ ଜାଣନ୍ତି, 2019 ଏପ୍ରିଲ 20ରୁ କାରଖାନା ବନ୍ଦ ଅଛି, ଉତ୍ପାଦନ ବନ୍ଦ ଅଛି ଓ ଇତିମଧ୍ୟରେ ଘଟଣାକ୍ରମ କିଛି ବଦଳିଛି ଏବଂ କେତେ ଗୁଡ଼ିଏ ଜିନିଷ ଆମ ୱାର୍ଡ଼ରେ ଆମକୁ ଅନ୍ଧାରରେ ରଖାଯାଇକି କରାଗଲା ଏବଂ କେତେ ଗୁଡ଼ିଏ ଜିନିଷ ଆପଣମାନେ ସମସ୍ତେ ଜାଣନ୍ତି, ତା ଉପରେ ସବୁବେଳେ ଆମେ ଚର୍ଚ୍ଚା କରୁଛୁ। ମୂଳ କଥା ହେଲା, MERPL ଯେତେବେଳେ ଏଇ କାରଖାନାକୁ ନେଲା 2020 ଜୁନ୍ ମାସରେ, ସେ ବ୍ୟାଙ୍କରୁ ଲୋନ୍ ଉଠେଇଛି, 150 କୋଟି ଟଙ୍କା ସାଙ୍କସନ୍ ହେଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 2020 ନଭେମ୍ବରରେ ସେମାନଙ୍କର BGPPL ଆଉ MERPL ଭିତରେ ଗୋଟେ MOU sign ହେଇଛି। ତାକୁ ଏଗ୍ରିମେଣ୍ଟ ହେଇଛି, ସେମାନଙ୍କର ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ହେଇଛି 2021 ଫେବୃଆରୀ ମାସରେ। ଇଏ ଭିତରେ ବର୍ତ୍ତମାନ 2020 ଏପ୍ରିଲରୁ ଯେତେବେଳେ କରୋନା ମହାମାରୀ ଆସିଲା, ସେଇ ସମୟରେ ସେ ବାହାନାରେ କମ୍ପାନୀ ସବୁ ୱାର୍କରମାନଙ୍କୁ ବାହାରେ ରଖିଲା। ତାପରେ ପରେ ମେଣ୍ଟେନାନ୍ସ କାମ ଆରମ୍ଭ ହେଇଛି ଏବଂ ଏବେ ଯେତେବେଳେ ମେଣ୍ଟେନାନ୍ସ କାମ ହେଇକି ଯେତେବେଳେ ବର୍ତ୍ତମାନ ଆସିଛି, ଉତ୍ପାଦନ ସ୍ତରକୁ ଆସିଛି, ସେତେବେଳେ ମ୍ୟାନେଜମେଣ୍ଟ ତାର ବିଭିନ୍ନ ଇସ୍ୟୁକୁ ନେଇକି ମ୍ୟାନେଜମେଣ୍ଟ ୱାର୍କରମାନଙ୍କ ଉପରେ ଏଗେନ୍ ପୁନର୍ବାର ଶୋଷଣ କରିବା ଆରମ୍ଭ କରିଛି ଯେ ମିନିମମ୍ ୱେଜ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିନିମମ୍ ୱେଜ୍ରେ କାମ କରିବା ପାଇଁ, ଓଭର ଟାଇମ୍ ଦେବା ପାଇଁ ସେ ଗୋଟେ ନୋଟିସ୍ ଲେବର ଅଫିସକୁ ଦେଇଛି ଏବଂ ଲେବର ଅଫିସ ମାଧ୍ୟମରେ ଆମକୁ ଦେଇଛି ୟୁନିୟନମାନଙ୍କୁ ଯେ କିଭଳି ଭାବରେ ସେମାନେ 150 କୋଟି ଟଙ୍କାର ଲୋନ୍ ନେଇଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ବ୍ୟାଙ୍କ ପ୍ରେସର କରୁଛି ଏବଂ ୱାର୍କରମାନଙ୍କୁ ଚଲାଇବା ପାଇଁ, ଓଭର ଟାଇମ୍ରେ ରହିବା ପାଇଁ ସେମାନେ କିଭଳି ଭାବରେ କହୁଛନ୍ତି, ପ୍ରେସ୍ କରୁଛନ୍ତି। ତାର ଉପରେ ମିଟିଂ ବି ହେଇଛି ଲେବର ଅଫିସରେ ଏବଂ ୟୁନିୟନ ତରଫରୁ ତାକୁ ସ୍ପଷ୍ଟ କରାଯାଇଛି ଯେ ଆମର ଯେଉଁ ଏଗ୍ରିମେଣ୍ଟ ଅଛି, ଲଙ୍ଗ ଟର୍ମ ସେଟଲମେଣ୍ଟ, ପ୍ରତ୍ୟେକ କାରଖାନାରେ ପରମାନେଣ୍ଟ ସ୍ଥାୟୀ କର୍ମଚାରୀମାନଙ୍କର ଦରମା ନିର୍ଦ୍ଧାରଣ ପାଇଁ ଚୁକ୍ତିନାମା ହୁଏ ଏବଂ ଏଥିରେ ଆମେ ଡିଟେଲ ଭାବରେ ବିସ୍ତୃତ ଭାବରେ ଏଠି ଲେଖିଦେଇଛୁ ଅତି ପ୍ରାଞ୍ଜଳ ଭାବରେ। 2014 ଡିସେମ୍ବର 27 ଆମର ଲାଷ୍ଟ ଲଙ୍ଗ ଟର୍ମ ସେଟଲମେଣ୍ଟ ହେଇଥିଲା। ସେଇ ସେଟଲମେଣ୍ଟ ଅଦ୍ୟାବଧି ଜାରି ରହିଛି ଏବଂ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟରେ ବି ଯାହା ଲେଖା ହେଇଛି, ସେଥିରେ ବିଲ୍ଟର ସବୁ କର୍ମଚାରୀଙ୍କୁ ନୂଆ କାରଖାନା MERPLକୁ ନିଆହେବ ଏବଂ ସେମାନଙ୍କର ସର୍ଭିସ କଣ୍ଡିସନ ବିଷୟରେ କୌଣସି ବିଷୟରେ ଲେଖାଯାଇ ନାହିଁ। ମ୍ୟାନେଜମେଣ୍ଟ ପାଖରେ ଆମେ ବାରମ୍ବାର କହି ଆସୁଛୁ ଯେ କାରଖାନାର ମାଲିକାନା ଚେଞ୍ଜ ହେଲେ ମଧ୍ୟ ଶ୍ରମିକମାନଙ୍କର ଯେଉଁ ସର୍ଭିସ କଣ୍ଡିସନ ରହିଛି, ଦରମା ଏବଂ ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ରହିଛି, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆମେ ବର୍ତ୍ତମାନ ଯେଉଁ ଶ୍ରମିକମାନେ ଡ୍ୟୁଟି ଯାଉଛନ୍ତି, ସେମାନଙ୍କୁ କିଛି କିଛି ଅଗ୍ରିମ ଦିଆହେଉଛି ଏବଂ ଯେଉଁ ବନ୍ଦ ପିରିୟଡ଼ ଅଛି, ଯେଉଁ ପିରିୟଡ଼ଟାକୁ ୱାର୍କରମାନଙ୍କୁ ବନ୍ଦ କରାଯାଇଥିଲା, ଏଠି ଆମେ କହି ରଖୁଛୁ, 2020 ଏପ୍ରିଲରୁ ମ୍ୟାନେଜମେଣ୍ଟ କୌଣସି ପ୍ରକାର ଲେ ଅଫ୍ କି ଛଟେଇ କରିନାହିଁ କି କ୍ଲୋଜରକୁ ଯାଇନାହିଁ। ଦୁଇଟା କମ୍ପାନୀ ଭିତରେ ଏଗ୍ରିମେଣ୍ଟ ହେଇଛି, ବିଜନେସ୍ ଟ୍ରାନ୍ସଫର ହେଇଛି। ବିଜନେସ୍ ଟ୍ରାନ୍ସଫର ସହିତ ଆମ ସହିତ କୌଣସି ମତାମତ ନିଆଯାଇ ନାହିଁ କି ଶ୍ରମିକମାନଙ୍କର ସମସ୍ୟାକୁ ନେଇକି ସେଥିରେ କୌଣସି ବିଷୟ ଉଲ୍ଲେଖ କରାଯାଇ ନାହିଁ। ବର୍ତ୍ତମାନ ଯେଉଁ ନୂଆ ମ୍ୟାନେଜମେଣ୍ଟ ଆସିକି ସିଏ କହୁଛି, ଆମେ ଯେହେତୁ ନୂଆ ମ୍ୟାନେଜମେଣ୍ଟ, ଆମେ ନୂଆ କରି ସବୁ ଦରମା ନିର୍ଦ୍ଧାରଣ କରିବୁ, ନୂଆ ସାଲାରୀ ଷ୍ଟ୍ରକ୍ଚର କରିବୁ, ନୂଆ ସର୍ଭିସ କଣ୍ଡିସନ କରିବୁ, ତାକୁ ମାନିବାକୁ ପଡ଼ିବ। ଯେଉଁଟାକୁ ଶ୍ରମିକମାନେ ତାକୁ ମାନୁନାହାନ୍ତି, ସଂଗଠନମାନେ ତାକୁ ମାନି ନାହାନ୍ତି। ଏବଂ ଶ୍ରମ ବିଭାଗରେ ଗତ 12 ତାରିଖ ଯେଉଁ ମିଟିଂ ଥିଲା, ସେଠି ବି ସ୍ପଷ୍ଟ ଭାବରେ କୁହାଯାଇଛି ଯେ service condition, long term settlement union, management ଏବଂ ସେଥିରେ ଡିଏଲସି, ଶ୍ରମ ବିଭାଗର ଯିଏ କମିଶନର, ସିଏ ସେଥିରେ ସିଗ୍ନେଚର କରନ୍ତି। ଲଙ୍ଗ ଟର୍ମ ସେଟଲମେଣ୍ଟ କେବେ ହେଲେ ମଧ୍ୟ ଏଗେନ୍ ଆଉ ଥରେ ଗୋଟେ ଲଙ୍ଗ ଟର୍ମ ସେଟଲମେଣ୍ଟ ହେଲା ପରେ ଯାଇକି ସେଟା ସେଇ ସେଟଲମେଣ୍ଟର ଅବଧି ପୁରିବ। ତେଣୁ ବର୍ତ୍ତମାନ ଯେହେତୁ ଲଙ୍ଗ ଟର୍ମ ସେଟଲମେଣ୍ଟ ଆମର ଏକ୍ଜିଷ୍ଟିଂ ସେଟଲମେଣ୍ଟ ରହିଛି, ଜାରି ରହିଛି, ସେଥିରେ ଲେଖାଯାଇଛି ଯେ ଇଏ ସେଟଲମେଣ୍ଟ ଜାରି ରହିବ ଆଉ ଗୋଟେ ସେଟଲମେଣ୍ଟ ଦ୍ୱାରା ରିପ୍ଲେସ୍ ନହେଲା ପର୍ଯ୍ୟନ୍ତ। ତେଣୁ ସେଇ ସେଟଲମେଣ୍ଟର ଯାହା ବେନିଫିଟ୍ ଅଛି, ଦରମା ନିର୍ଦ୍ଧାରଣ, ଯାହା ଆମର ସାଲାରୀ ଷ୍ଟ୍ରକ୍ଚର ଅଛି, ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। ଏବଂ ଯେଉଁ ବନ୍ଦ ପିରିୟଡ଼ ଯେଉଁ କଥା ରହିଛି, ବନ୍ଦ ପିରିୟଡ଼ର କଥାରେ ଲେବର ଅଫିସରେ ଡିସ୍ପ୍ୟୁଟ୍ ଅଛି, ଲେବର ଅଫିସରେ ଯାହା ସମାଧାନ ହେବ ସେଠି ହେବ। କିନ୍ତୁ ଯେବେଠୁ କାରଖାନା ଉତ୍ପାଦନ ଆରମ୍ଭ ହେବ, ଶ୍ରମିକମାନଙ୍କୁ ସେମାନଙ୍କର ଯେଉଁ ଆମର ଯେଉଁ ୱେଜ୍ ଷ୍ଟ୍ରକ୍ଚର ରହିଛି, 2014 ସେଟଲମେଣ୍ଟ, 2014 ଡିସେମ୍ବର 27 ସେଟଲମେଣ୍ଟ ପରେ ତ ୱେଜ୍ ଷ୍ଟ୍ରକ୍ଚର ଏବଂ ଭିଡ଼ିଏ ଯାହା ରହିଛି ତାକୁ ହିସାବ କରିକି ଦେବା ପାଇଁ ପଡ଼ିବ। ଏ କଥା ମ୍ୟାନେଜମେଣ୍ଟକୁ ସ୍ପଷ୍ଟ ଭାବରେ କୁହାଯାଇଛି, ଯେଉଁଥିପାଇଁ କି ସେମାନେ କଲେକ୍ଟରଙ୍କ ପାଖକୁ ବି ଯାଇଛନ୍ତି, ଲେବର ଡିପାର୍ଟମେଣ୍ଟ ଯାଇଛନ୍ତି ଏବଂ ସବୁ ଜାଗାରେ କହୁଛନ୍ତି ୱାର୍କର ମାନେ ଆମକୁ ଚଲେଇବା ପାଇଁ ଦେଉନାହାନ୍ତି, ୟୁନିୟନ ଆମକୁ ସହଯୋଗ କରୁନି, ଆଉ ଆମକୁ ଚଲେଇବା ପାଇଁ ଦେଉନାହାନ୍ତି, ଆମେ ଚଲେଇବା ପାଇଁ ଚାହୁଁଛୁ। ତ ସେମାନେ ଗୋଟେ ପ୍ରକାର ଦେଖେଇବା ପାଇଁ ଚାହୁଁଛନ୍ତି ଯେ ଆମେ କାରଖାନା ଚଲେଇବା ପାଇଁ ଚାହୁଁଛୁ, ଶ୍ରମିକମାନଙ୍କ ଉପରେ ଦୋଷ ଲଦା ଚାଲିଛି ଯେ ଶ୍ରମିକମାନେ କାମ କରିବା ପାଇଁ, ଉତ୍ପାଦନ କରିବା ପାଇଁ ଦେଉନାହାନ୍ତି। ଆମେ ଏଇ ସାମ୍ବାଦିକ ସମ୍ମିଳନୀ ଡାକିକି ସ୍ପଷ୍ଟ କରିବା ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସ୍ପଷ୍ଟ କରିବା ପାଇଁ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ଏ ବାର୍ତ୍ତା ଯାଉ, ଜନସାଧାରଣଙ୍କ ପାଖକୁ ଏ ବାର୍ତ୍ତା ଯାଉ ଯେ କର୍ମଚାରୀମାନେ, ଶ୍ରମିକମାନେ ସବୁବେଳେ କାରଖାନାକୁ ଚଲାଇବା ପାଇଁ ଚାହାନ୍ତି ଏବଂ ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ସେମାନେ ରହିଛନ୍ତି। ଏବଂ ୟା ଭିତରେ 150 କୋଟି ଟଙ୍କା ଯେଉଁ ଋଣ ନେଇଛି, ଇଣ୍ଡସଇଣ୍ଡ ବ୍ୟାଙ୍କରୁ ନେଇଛି କମ୍ପାନୀ ଋଣ ନେଇକି ସେ କାରଖାନା କିଣିବା ପାଇଁ 100 କୋଟି ଟଙ୍କା ବ୍ୟୟ କରିଛି। ଯଦି କାରଖାନା କିଣିବା ପାଇଁ 100 କୋଟି ଟଙ୍କା ବ୍ୟୟ କରିଛି ଏବଂ 50 କୋଟି ଟଙ୍କା ବ୍ୟୟ କରିଛି କାରଖାନା ଲଗାଇବା ପାଇଁ, କୋଭିଡ ପିରିୟଡ଼ରେ ଲୋକମାନେ ଯେତେବେଳେ 5 ପଇସା ଖାଇବା ପାଇଁ ପାଉନଥିଲେ, ସେଇ ସମୟରେ ମଧ୍ୟ ଯେତେ ଆମେ ସେମାନଙ୍କୁ ହାରି ଗୁହାରି କରୁଛୁ, ସେମାନେ 5 ପଇସା ୱାର୍କରମାନଙ୍କୁ ଦେଇନାହାନ୍ତି। ତା ସତ୍ତ୍ୱେ ଯଦି ସେ 150 କୋଟି ଟଙ୍କା କାରଖାନାରେ ଲଗାଯାଇଥାନ୍ତା, ତାହେଲେ ଉତ୍ପାଦନ ଆହୁରି ଶୀଘ୍ର ଆରମ୍ଭ ହେଇଥାନ୍ତା, ଯେଉଁଟାକି ଆମେ ଚାହୁଁଛୁ କାରଖାନାର ଉତ୍ପାଦନ ଖୁବ୍ ଶୀଘ୍ର ଆରମ୍ଭ ହଉ। କିନ୍ତୁ ତାକୁ ନ କରିକି ଚଞ୍ଚକତା କରିକି କାରଖାନା ଗୋଟେ ଯୋଉଟା ବନ୍ଦ ହେଇକି ପଡ଼ିଛି, ରୁଗ୍ଣ ଶିଳ୍ପ ବୋଲି କୁହାଯାଉଛି, ସେ ରୁଗ୍ଣ ଶିଳ୍ପକୁ ମାଲିକ ବିକ୍ରି କରୁଛି, ଆଉ ଗୋଟେ ମାଲିକ କିଣୁଛି ଏବଂ ବ୍ୟାଙ୍କରୁ ଲୋନ୍ ସାଙ୍କସନ ହେଉଛି। এই ଅବସ୍ଥା ଭିତରେ ସେମାନେ ନୂଆ ଯେଉଁ କଣ୍ଡିସନ ଲାଗୁ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଶ୍ରମିକମାନେ ନୂଆ ଦରମା କୌଣସି ପ୍ରକାର କିଛି ମାଗୁନାହାନ୍ତି। କାରଖାନାର ଉତ୍ପାଦନ ଷ୍ଟେବିଲାଇଜ ହେଲା ପରେ, କାରଖାନାର ଉତ୍ପାଦନ ଠିକ ରାସ୍ତାକୁ ଆସିବା ପରେ ନୂଆ ୱେଜ୍ ସେଟଲମେଣ୍ଟ କଥା ଆସିବ। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ରହିଛି, ଆମେ ଚାହୁଁଛୁ ଯେ ଏଇ ଯେଉଁ ସ୍ଥିତି ରହିଛି, ସେମାନେ ବାରମ୍ବାର ବର୍ତ୍ତମାନ ସେମାନେ ବ୍ୟାଙ୍କ ବି ଯେହେତୁ 150 କୋଟି ଟଙ୍କା ଲୋନ୍ ଦେଇଛନ୍ତି, ବ୍ୟାଙ୍କ ପ୍ରତି ମାସରେ ସେମାନଙ୍କ ସୁଧ ପଇସା ଆଦାୟ କରିବା ପାଇଁ ନୋଟିସ୍ ପଠାଇବେ, ବ୍ୟାଙ୍କ ସୁଧ ନେବ, ହେଇପାରେ 90 ଲକ୍ଷ କି 1 କ୍ରୋର ମନ୍ଥଲି ହେଇପାରେ ଏବଂ ଅନ୍ୟାନ୍ୟ ତ ପ୍ରଡକ୍ସନ କଷ୍ଟ ବି ବଢୁଛି। ତେଣୁ ସେମାନେ ଏଇ କଷ୍ଟ ବାହାରିବ କରିବ। ଯଦି ଶୀଘ୍ର, ଯେତେ ଶୀଘ୍ର ଉତ୍ପାଦନ ହେବ, ଏ ଲୋନ କଥା ବି ଆସିବ, ସୁଝିବା ପାଇଁ ସେମାନଙ୍କୁ ସୁବିଧା ହେବ ଏବଂ ଶ୍ରମିକ କର୍ମଚାରୀମାନଙ୍କର ସୁବିଧା ମଧ୍ୟ ରହିବ। ଏବଂ ତା ଭିତରେ ରିଟାୟାର୍ଡ ଏମ୍ପ୍ଲୟି ମାନେ ବି ଅଛନ୍ତି, ସେମାନଙ୍କର କୌଣସି ପ୍ରକାର ଦିଆଯାଇନି କି ଏ ଯେଉଁ 100 କୋଟି ଟଙ୍କା ଦେଇକି ମାଲିକକୁ ଯେଉଁମାନେ ଦେଇଦେଲେ, ଇଏ କର୍ମଚାରୀମାନଙ୍କର ଯେଉଁ ବକେୟା ପାଉଣା ରହିଛି, ବାକି ଯାହା ରହିଛି ଦରମା, ଆମର ପ୍ରାୟ 17 ମାସର ଦରମା ବାକି ରହିଛି, ବୋନସ୍ ବାକି ରହିଛି, ମେଡିକାଲ ବାକି ରହିଛି, ବିଭିନ୍ନ ଇସ୍ୟୁ ଆମର ବାକି ରହିଛି। ସେସବୁ ବିଷୟରେ କୌଣସି ପ୍ରକାର କିଛି ତା ଉପରେ ମାନେ ଗୁରୁତ୍ୱ ନ ଦେଇକି ଇଏ ଯେଉଁ ବିଜନେସ୍ ଟ୍ରାଞ୍ଜାକ୍ସନ୍ ହେଇଛି, ସିଏ କ'ଣ ହେଇଛି କ'ଣ ନାହିଁ ସେ ସରକାର ବୁଝିବେ। ଏବଂ ଆଗକୁ ଆଗାମୀ ଦିନରେ ଦରକାର ପଡ଼ିଲେ ଯଦି କିଛି ହୁଏ, ଆମେ ଆଉ କିଛି ଜଣେଇବୁ ସରକାରଙ୍କୁ ମଧ୍ୟ, ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ, ମୁଖ୍ୟ ଶାସନ ସଚିବଙ୍କୁ ଜଣେଇବୁ। ଏ କଥା ଆମେ ଏଠି ଆଜି ସ୍ପଷ୍ଟ କରିବାକୁ ଚାହୁଁ ଯେ କାରଖାନା ବନ୍ଦ କରିବା ପାଇଁ ବା କାରଖାନାରେ କୌଣସି ପ୍ରକାର ବାଧାବିଘ୍ନ କରିବା ପାଇଁ ଶ୍ରମିକ କର୍ମଚାରୀମାନେ, ସଂଗଠନମାନେ କେବେ ବି ଚାହାନ୍ତି ନାହିଁ। କାରଖାନାର ଉତ୍ପାଦନ ଖୁବ୍ ଶୀଘ୍ର ଆରମ୍ଭ ହେଉ, କିନ୍ତୁ ଶ୍ରମିକମାନଙ୍କର ସ୍ୱାର୍ଥକୁ ବଳି ଦେଇକି କେବେ ହେଲେ ବି ତାକୁ ଗ୍ରହଣ କରାଯିବ ନାହିଁ। ଶ୍ରମିକମାନଙ୍କର ଯେଉଁ ଦରମା ଯାହା ରହିଛି, ସେଇ ହିସାବରେ ଉତ୍ପାଦନ ଯେବେଠୁ ଆରମ୍ଭ ହେବ ସେବେଠୁ ସେଇ ହିସାବରେ ନିର୍ଦ୍ଧାରଣ କରିକି ଦିଅ। ଏଇ ଦାବି ଆମର ଚାଲିଛି। ଲେବର ଅଫିସରେ ଡିସ୍ପ୍ୟୁଟ୍ ବି ଆରମ୍ଭ ହେଇଛି ଏବଂ ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶ୍ରମିକ ଅଶାନ୍ତି ହେବ ହିଁ ହେବ। ତାକୁ ନେଇକି ମ୍ୟାନେଜମେଣ୍ଟ ଯେଉଁ ଗୋଟେ ପ୍ରକାର ଇମୋସନ, ଭାବପ୍ରବଣତା ଦେଖେଇକି ପ୍ରଚାର କରିବାର ଯେଉଁ ଚେଷ୍ଟା ଚଲେଇଛି, ତାକୁ ଆମେ ଖଣ୍ଡନ କରିବା ପାଇଁ ଏବଂ ଜନସାଧାରଣଙ୍କ ପାଖରେ, ପ୍ରେସ୍ ବନ୍ଧୁମାନଙ୍କ ଜରିଆରେ ଜନସାଧାରଣଙ୍କ ପାଖରେ, ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଆମେ ଏଇ ସମସ୍ତ ବିଷୟ ସ୍ପଷ୍ଟ କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆପଣମାନେ ଆସିଛନ୍ତି, ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏ କଥାକୁ ପ୍ରକାଶ କରିବା ଏବଂ ମ୍ୟାନେଜମେଣ୍ଟ ଉପରେ ଚାପ ପକାଇବା ପାଇଁ ଖୁବ୍ ଶୀଘ୍ର ଶୀଘ୍ର ସମସ୍ତ ସମାଧାନ କରି କାରଖାନା ଆରମ୍ଭ କରନ୍ତୁ।
ପେପର ମିଲ୍ ବନ୍ଦ ହେଇଯାଇଥିଲା। ତାପରେ ଦୀର୍ଘ ଏକ ବର୍ଷ ପରେ ପୁଣି ଥରେ ଗୋଟେ ଅପରେଟିଂ କମ୍ପାନୀ ଆସିକିରି ଚଲାଇବା ପାଇଁ ଚେଷ୍ଟା କଲା, ଜ୍ୟୋତି ପାୱାର। ସେତେବେଳକୁ ସମସ୍ତ ୱାର୍କର ପାଖାପାଖି ଡାଇରେକ୍ଟଲି 4000 ଟଙ୍କା ଆଉ ଇନଡାଇରେକ୍ଟଲି 10,000 ଟଙ୍କା ଜଣେ ଜଣେ ସାକ୍ରିଫାଇସ୍ କରିକି ପ୍ଲାଣ୍ଟକୁ ଚଲେଇଥିଲେ। ତାହା ବି ଚଲେଇ ପାରିଲେନି ପ୍ଲାଣ୍ଟ। ପାଖାପାଖି 6 ମାସରୁ 8 ମାସ ଚାଲିଲା। ସେତିକିରେ ମିଶାର ଦରମା ସମସ୍ତଙ୍କୁ ମିଳିଲାନି ଯେହେତୁ, ଏମିତି ହେଇକି ଆଉ ଥରେ ବନ୍ଦ ହେଇଗଲା। ସେତିକି ଆମେ ଛାଡ଼ି ଦେଇଥିଲୁ। ତାପରେ ଯାଇକିରି ପୁଣି ଥରେ ଏବେ ସେତେବେଳେ ତାପରେ କରୋନା ପଳେଇ ଆସିଲା। କରୋନା ପରେ 2 ବର୍ଷ ବନ୍ଦ ହେଇଗଲା। 2 ବର୍ଷ ବନ୍ଦ ହେଲା ପରେ ପୁଣି ଥରେ ଆମକୁ ଏବେ ନଭେମ୍ବର 25, 2021 ମସିହାରେ ଆଉ ଥରେ ସେ ପ୍ଲାଣ୍ଟକୁ ଡାକିଲା ସମସ୍ତ ଏମ୍ପ୍ଲୟିକୁ। ଆମମାନେ ଗଲୁ ଖୁସିରେ ଯାଇକିରି ପ୍ଲାଣ୍ଟରେ ଡ୍ୟୁଟି କରିବୁ। ଆମମାନଙ୍କୁ ଇଏ ଆମକୁ କମିଟମେଣ୍ଟ କଲେ ଆମର ୟୁନିଟ୍ ହେଡ୍ ଯେ ତମମାନଙ୍କର କୌଣସି ପୁରୁଣା ପଇସା କି କ'ଣ କିଛି କଟାଯିବ ନାହିଁ, ଯାହା ଅଛି ଯେମିତି ଅଛି ସେମିତି ମିଳିବ। ତ ସେ ହିସାବରେ ଆମେ ସମସ୍ତେ ଡ୍ୟୁଟି କଲୁ। କିନ୍ତୁ ଏବେ ଯେତେବେଳେ ପ୍ଲାଣ୍ଟ ଚଲେଇବା ପାଇଁ ଯାଉଛନ୍ତି, ସେତେବେଳେ ଏମାନଙ୍କୁ ପ୍ରେସର କରୁଛନ୍ତି ଯେ ତମମାନଙ୍କର ଓଟି କରିବାକୁ ପଡ଼ିବ। ଯେହେତୁ ଆମର ମେନ୍ ପାୱାର ବହୁତ କମ୍ ଅଛନ୍ତି। ସେ ଯେତେବେଳେ ବନ୍ଦ ଥିଲା, ମେନ୍ ପାୱାର ଆମର ଆରାଉଣ୍ଡ 500 ଥିଲା, ଆଉ ଏବେ ମେନ୍ ପାୱାର 318 ଅଛନ୍ତି। ମେନ୍ ପାୱାର କମି ଯାଇଛନ୍ତି। ସେଥିପାଇଁ ବୋଲା ପ୍ଲାଣ୍ଟ ସୁରୁଖୁରୁରେ ଚାଲିପାରିବ ନାହିଁ। ତା ପାଇଁ ବୋଲା ଆମକୁ ଓଭର ଟାଇମ୍ କରିବାକୁ ପଡ଼ିବ। ସେଥିପାଇଁ ମ୍ୟାନେଜମେଣ୍ଟ ପ୍ରେସରାଇଜ୍ କରୁଛି ଓଭର ଟାଇମ୍ କରିବା ପାଇଁ। ଆମମାନେ ବି ସାର୍ ରାଜି ଅଛୁ ଓଭର ଟାଇମ୍ କରିବା ପାଇଁ, ଡ୍ୟୁଟି କରିବା ପାଇଁ ସବୁ। କିନ୍ତୁ ସେ କହୁଛି ଏବେ ଯାହା ମିନିମମ୍ ୱେଜେସ୍ ଅଛି, ଲେବର ୱେଜେସ୍ ଯାହା କହୁଛନ୍ତି, ଯାହାକି ହାଇ ସ୍କିଲ୍ଡରେ 465 ଅଛି ଆଉ ଲୋ ସ୍କିଲ୍ଡକୁ, ଅନସ୍କିଲ୍ଡକୁ 315 ନା କ'ଣ ଅଛି, ସେ ହିସାବରେ ସେ ଆମକୁ ଦେବା ପାଇଁ କହୁଛନ୍ତି। ଆମେ କହୁଛୁ ଆମର ଯାହାକି 2012-15 ମସିହାରେ ଯେଉଁ ସେଟଲମେଣ୍ଟ ହେଇଥିଲା, ଲଙ୍ଗ ଟର୍ମ ସେଟଲମେଣ୍ଟ, ଯେଉଁଟାକି 2014 ଡିସେମ୍ବରରେ ସାଇନ୍ ହେଇଥିଲା, ଆମେ କହୁଛୁ ସେ 8 ବର୍ଷ ତଳର ଯାହା ଦରମା ଥିଲା ଆମର, ତାହା ଏବେ ଆମକୁ ଦିଅନ୍ତୁ। ଦରମା ବି ଦିଅନ୍ତୁ ବୋଲେ ଆମେ କହୁନୁ, ଆମକୁ ଆଡ଼ଭାନ୍ସ ଆକାରରେ କିଛି ଦରମାରୁ ଆଡ଼ଭାନ୍ସ ଆକାରରେ କିଛି ବି ଦିଅନ୍ତୁ। ଯେତେବେଳେ ପ୍ରଡକ୍ସନ୍ ଷ୍ଟେବିଲାଇଜ୍ ହେବ, ଆଜି ହଉ, 2 ମାସ ହଉ, 3 ମାସ ହଉ, 4 ମାସ ହଉ, ଯେବେ ବି ଷ୍ଟେବିଲାଇଜ୍ ହେବ, ରେଷ୍ଟ ଆମାଉଣ୍ଟଟା ଆମକୁ ଦେବେ। ଏବେ ଯାହା ବି ଆଡ଼ଭାନ୍ସ ଆକାରରେ 16,000 କି 15,000 ଦେଉଛ, ସେଥିରେ ବି ଆମେ ରାଜି ଅଛୁ ନେବା ପାଇଁ। କିନ୍ତୁ ଯେତେବେଳେ ପ୍ରଡକ୍ସନ୍ ଷ୍ଟେବିଲାଇଜ୍ ହେବ, ଆମର ରେଷ୍ଟ ଆମାଉଣ୍ଟ। ଏବେ ଖାଲି ଆମକୁ ଦରକାର କେବଳ କମିଟମେଣ୍ଟ, ମ୍ୟାନେଜମେଣ୍ଟର କମିଟମେଣ୍ଟ ଦରକାର ଯେ ଆମେ ତୁମକୁ ସେ ପଇସାଟା ପୁରୁଣା ପଇସା ଆକାରରେ ଦେବୁ। ଯେ ଯଦି ସେ ପୁରୁଣା ପଇସା ନ ଦେଇକି ଯଦି ନୂଆ ସେଟଲମେଣ୍ଟ ଲାଗୁ କରୁଛି, ତା ମାନେ ଆମର ପୁରୁଣା ସବୁ ପଇସା ପାଖାପାଖି ଆରାଉଣ୍ଡ ଜଣ ଜଣଙ୍କର 15 ଲକ୍ଷ ଟଙ୍କା ଅଛି, ଗୋଟେ ଗୋଟେ ଏମ୍ପ୍ଲୟର 15 ଲକ୍ଷ ଟଙ୍କା ଅଛି। ତ ଆମେ ସେଟା କେମିତି ଛାଡ଼ିଦେବୁ? ସେଇଟା ହେଉଛି ବଡ଼ ସମସ୍ୟା। ସେଥିପାଇଁ ବୋଲି ଆମେ
ତ ବର୍ତ୍ତମାନ କୁହାଯିବ କି ଯେ ଆପଣଙ୍କର ଯେହେତୁ ଅସୁବିଧା ଅଛି, ଏବେ କର୍ମଚାରୀମାନଙ୍କର ଅସୁବିଧା ସମୟରେ ବ୍ଲାକମେଲ କରି କମ୍ପାନୀ ତାର ଫାଇଦା ଚାହୁଁଛି ବୋଲି?
ଡେଫିନେଟଲି ବ୍ଲାକମେଲ କରୁଛନ୍ତି। ଉପର ଅଫିସର ମାନେ ମିଶରେ ଆସିଛନ୍ତି ହେଡ୍ ଅଫିସରୁ, ସେମାନେ ଆସିକି ପ୍ରେସରାଇଜ କରୁଛନ୍ତି। ଆମେ ନ ମାନିଲେ ଆମକୁ ଗେଟ୍ରୁ ଆଉଟ୍ କରିବ କହୁଛନ୍ତି। ନିଜେ ୟୁନିଟ୍ ହେଡ୍ ଏ ପ୍ରକାର ବିହେଭିୟର କରୁଛନ୍ତି, ମାନେ ଜଷ୍ଟ ଲାଇକ୍ ବଣ୍ଡେଡ୍ ଲେବର ଟାଇପ୍ର ଆମମାନଙ୍କୁ ବିହେଭ୍ କରୁଛନ୍ତି।
ତ ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି ଫାଇନାଲି?
ଆମେ କିଛି ଚାହୁଁନୁ, ଆମେ ଏଇ କଥା ହିଁ ଚାହୁଁଛୁ, ଆମର ଯାହାକି 2012-15 ସେଟଲମେଣ୍ଟ ହେଇଥିଲା, ତାହିଁରେ ଯାହା ଆମର ସାଲେରୀ ଥିଲା, ତାହାକୁ ଆଜି ଲାଗୁ କରିଦିଅନ୍ତୁ। ଏବେ ଲାଗୁ କରିଦିଅନ୍ତୁ, ଆମକୁ ପଇସା ଦରକାର ନାହିଁ। ଏବେ ପଇସା କେବେ ଦେବେ? ଯେବେ କି ପ୍ରଡକ୍ସନ ଷ୍ଟେବିଲାଇଜ ହେବ, କମର୍ସିଆଲ ପ୍ରଡକ୍ସନ ହେବ, ସେମାନେ ଯେବେ ପ୍ରଫିଟ୍ରେ ଯିବେ, ଆମକୁ ପଇସା ଦିଅନ୍ତୁ। କିନ୍ତୁ ଏବେ ଆମକୁ ଆଡଭାନ୍ସ ଆକାରରେ ଯାହା ଦେଉଛନ୍ତି, ଆମେ ତାହିଁରେ ରାଜି ଅଛୁ।
ଏ ବିଷୟରେ ଆଲୋଚନା ହେଇଥିଲା କି?
ବହୁତ ଥର ଆଲୋଚନା ହେଇଛି, ଇଭେନ୍ ଲେବର ଅଫିସରେ ବିଷୟରେ ଆଲୋଚନା ହେଇଛି, ବହୁତ ହେଇଛି, କିନ୍ତୁ ସେମାନେ ଇଞ୍ଚେ ବି ଘୁଞ୍ଚୁନାହାନ୍ତି ଆଗକୁ।
ହଁ, କ'ଣ କରିବେ ବର୍ତ୍ତମାନ?
ଯଦି ନ ମାନନ୍ତି, ଆମେ ଆମ ୱାର୍କରମାନଙ୍କ ସହିତ ଆଉ ଥରେ କଥାବାର୍ତ୍ତା ହେବୁ, କ'ଣ କରିବୁ କ'ଣ ନାହିଁ, ସେଇ ହିସାବରେ ଡିସାଇଡ଼୍ କରିନା ଆଉ ଥରେ ଜଣେଇବୁ।
ସ୍ଥାନୀୟ ଯୋଉ ଜନପ୍ରତିନିଧି ଅଛନ୍ତି, ଯୋଉମାନେ ଅନ୍ୟମାନେ ଅଛନ୍ତି, ତାଙ୍କ ସହିତ କାହା ସହିତ କଥାବାର୍ତ୍ତା ହେଇଥିଲା କି?
ହଁ, ସମସ୍ତଙ୍କ ସହିତ କଥାବାର୍ତ୍ତା ଆମେ ତ ପ୍ରାୟ ଡାଇରେକ୍ଟଲି ନହେଲେ ବି ସାର୍ ଇନଡାଇରେକ୍ଟଲି କଥାବାର୍ତ୍ତା ହେଉଛୁ। ଆମର ଭାଇମାନେ ବି ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଣ୍ଡ ମ୍ୟାନେଜମେଣ୍ଟ ନିଜେ ବି ସାର୍ ଯାଇକରି ବହୁତ ଥର ଆମର ଜନପ୍ରତିନିଧିଙ୍କ ସହିତ କଥା ହେଇଛନ୍ତି, କଲେକ୍ଟର ସହିତ କଥା ହେଇଛନ୍ତି, ଲେବର ଅଫିସ ସହିତ କଥା ହେଇଛନ୍ତି, ସବୁ ସହିତ କଥା ହେଇକରି ଆମକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ପ୍ରେସରାଇଜ କରୁଛନ୍ତି ଯେମିତି ହେଲେ ପ୍ଲାଣ୍ଟ ଚଲାଇବା ପାଇଁ।